ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୋ ସୋ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି କବିତା କାନନର 70ତମ କବିତା ପୁଷ୍ପ, ଯାହାର ଶୀର୍ଷକ ରଖିଛି ମାଟି ଦେହ ମନ ମୋର ସରଗପୁର। ତେଣୁ କବିତାକୁ ଯିବା ପୂର୍ବରୁ ମୁଁ ସେ ଏକ ସମ୍ୟକ ସୂଚନା ପାଇଁ କିଛି ଆପଣମାନଙ୍କୁ କହିବି। ଏ ଧର୍ମକର୍ମ ସଂସାର ଭିତରେ ଆମେ ସଦାସର୍ବଦା ତ କର୍ତ୍ତବ୍ୟ କରି ଚାଲିଛନ୍ତି ବନ୍ଧୁ, କିନ୍ତୁ ସେଇ କର୍ତ୍ତବ୍ୟ ଭିତରେ ଆମେ କିଛି କିଛି ବିଭୁବୋଧ ହେବା ନିହାତି ଦରକାର। କାରଣ ଧାର୍ମିକ ଅନୁଷ୍ଠାନ, ଦେବାଳୟ, ମନ୍ଦିର, ପ୍ରତିଷ୍ଠାନ ଏସବୁ ମାନବିକତା ବା ସମ୍ବେଦନଶୀଳତାକୁ ଆଉ ଟିକେ ଜାଗ୍ରତ କରାଏ ବା ଉଜ୍ଜୀବିତ କରି ରଖେ। ତେଣୁ ଗର୍ବ, ଅହଙ୍କାର ଏସବୁ ମନ ମଧ୍ୟରୁ ଦୂରେଇ ଦେବା ପାଇଁ ନିତାନ୍ତ ଆମକୁ ଏଗୁଡ଼ିକ ଆବଶ୍ୟକ। ତେଣୁ ଆସନ୍ତୁ, ମୁଁ ଆଜି ସେଇ ଏକ ବିଭୁ ବୋଧ ବା ଜଗତର ଚିରନ୍ତନ ସତ୍ୟର ଅନୁସରଣରେ ମୁଁ ଆଜି ଗୋଟିଏ କବିତା ଆପଣମାନଙ୍କୁ ଅର୍ପଣ କରୁଛି। ତେଣୁ କବିତାର ଶୀର୍ଷକ ମାଟି ଦେହ ମନ ସରଗପୁର। ଏ ଦେହ ପଞ୍ଚଭୂତର ଶରୀର, ପୃଥ୍ୱୀ ବା ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏଇ ପଞ୍ଚଭୂତରେ ଶରୀର ଦିନେ ମାଟିରେ ହିଁ ମିଶିଯିବ। କ'ଣ ଆଜ୍ଞା ରଖିବେ, କ'ଣ ରଖିଯିବେ? ଆପଣ ଯାହା କରିଥିବେ ବା ସୁକର୍ମ ଏଠି ଆପଣଙ୍କୁ ପ୍ରତିଷ୍ଠା ଦେବ। ତାହେଲେ ବନ୍ଧୁ, ଆସନ୍ତୁ ଯିବା କବିତା ଭିତରକୁ। ମାଟି ଦେହ ମନ ସରଗପୁର। ପଞ୍ଚତତ୍ତ୍ୱେ ଗଢ଼ା ଦେହଟି ମୋ ଆମର, ମନଟି ସରଗପୁର। ନୀତି ରାଜ ଜେମା ଭ୍ରମଣ ପାରିଧି ଉଚାଟେ ଥାଏ ସତ୍ୱର। ଅସ୍ଥି ମଜା ଚର୍ମ ରୁଧିର କି ଘର୍ମ, ପିଣ୍ଡ ଅଟେ ମାଟି ଘଟ। ନୀର ଭରା ସର ଦୂରକୁ ସୁନ୍ଦର, ହଂସ ହଂସୀଙ୍କର ଭେଟ। ଦାବାଗ୍ନି ଜଳଇ କମାର ଶାଳରେ ପିଟା ପିଟି ଶବ୍ଦ ଶୁଭେ। ଜଠର କ୍ଷୁଧାରେ ଆର୍ତ ଏ ଜଗତ, ମାନସିକ କ୍ଷୁଧା ଜାଗେ। 49 ବାହୁ ବହେ ଖରତର ଦିବସ ରଜନୀ ମଧ୍ୟେ। କ୍ଳାନ୍ତ କେବେ ଶାନ୍ତ ଚାଲେ ଅବିଶ୍ରାନ୍ତ ସୁପ୍ତ ଜାଗ୍ରତ ପ୍ରହରେ। ଅଗ୍ରଭାଗେ ଦେଖ କାଉଁରୀ ମଣ୍ଡଳ, ପତିତ ପାବନ ଧ୍ୱଜା। ନିରାକାର ନଭ ଶୂନ୍ୟ ଢାଙ୍କୁଣୀରେ ମନ ମନ୍ଦିରରେ ପୂଜା। 84 ସରି ମନର ପରିଧି, ତାପରେ ସରଗପୁର। ଦୂର ଦୃଶ୍ୟମାନ ନବ ଅଟ୍ଟାଳିକା ଦିଶେ ଦ୍ୱାରକା ନଗର। ବ୍ରହ୍ମ କମଳରେ ବିରାଜିତ ବ୍ରହ୍ମ ଅଦୃଶ୍ୟ ଡୋର ଧରନ୍ତି। ସ୍ମିତ ମନ୍ଦ ମୃଦୁ ଅଧରେ ଅମୃତ ସ୍ମିତ ହାସ୍ୟେ ବିଚାରନ୍ତି। ଧନୀ ମନ କହେ ଧରା ପୃଷ୍ଠେ ରାଏ ଏକା ଚକ୍ରବର୍ତ୍ତୀ ଅଟେ। ଜ୍ଞାନୀ ବିଜ୍ଞାନୀ ବି ମନୋଜ୍ଞାନୀ ବନେ ଗର୍ବ ଅହଂତା ପ୍ରକଟେ। ନେତା ସମ୍ଭ୍ରାନ୍ତ ଯେ ଯୁଗାନ୍ତ ଚାହାନ୍ତି କ୍ଷମତା ଆସନ ଲୋଭ। ସରଗ ରାଇଜେ ମନ ନିବେଶନ୍ତି ସଚିପତି ଠାରେ ଭାବ। ମର୍ତ୍ତ୍ୟ ଭୁବନରେ ଜନମ ଲଭିଣ ମନ ଉଡ଼େ ଲକ୍ଷ ଯୋଜନ। ଦାନବ କୂଳରେ ମାନବ ଦେହରେ ସରଗ ସପନେ ମନ। ନବରତ୍ନ ଭରା ଅଳକା ପୁରୀରେ ବିଳାସୀ ସମ୍ରାଟ ଠାଣି। ନୃତ୍ୟରତେ ରମ୍ଭା ମେନକା ଉର୍ବଶୀ ଅପ୍ସରା ମନର ରାଣୀ। ଦଧିଘୃତ ଅନ୍ନ ଅମୃତ ବ୍ୟଞ୍ଜନ ଚାର ପରିଚାର ସେବା। ଅମର ମଣ୍ଡଳେ ସୁଖ ଅନୁଭବେ ସ୍ୱର୍ଗ ସମ୍ପଦ ଭୁଞ୍ଜିବା। କେକି କୋକଶୁଆ ମୂର୍ଚ୍ଛନା ତୋଳିବେ, ବିହଙ୍ଗ ସଙ୍ଗୀତ ହେବେ। ସମୀର ସଙ୍ଗତେ ତରଙ୍ଗ ପ୍ରକୃତି ସ୍ୱର ତାଳ ରଖିଥିବେ। ବ୍ୟାଘ୍ର ହସ୍ତି ସିଂହ ନଭର ପ୍ରହରୀ ଚୌଦିଗେ ରକ୍ଷା କବଚ। ପରୀକ୍ଷା ମଧ୍ୟରେ ଜଳଚର ଜୀବ ମଗର ସାଙ୍କୁଚ ସଜ। ସେହି ମନ ଦେଖ ସରଗ ସପନ, ରୋଗ ଶୋକ ନାହିଁ ବ୍ୟଥା। ମନ ଗହନରେ ସୁନେଲି ସମ୍ଭାର ତୁମ୍ଭଙ୍କୁ କରେ ପ୍ରତୀକ୍ଷା। ପଞ୍ଚସତୀ ମାନେ ସେବିକା ସାଜିବେ କ୍ଷୀର ସାଗର ସମର୍ଥ। ଅନନ୍ତ ବାସୁକୀ ସପ୍ତ ଫେଣୀ ନାଗ ବାଣୀ ରମାରତି ସମସ୍ତ। ଶୁଭ ଶଙ୍ଖ ଧ୍ୱନି ଉଛୁଳି ପଡ଼ିବ ଘଣ୍ଟ ଘଣ୍ଟା ଶବଦରେ। ଶତ ଶତ ମଥା ଲୋଟି ପଡୁଥିବ ମୋହରି ପାଦର ତଳେ। ଗଳିତ ପଳିତ ମାଟି ଅଟେ କାୟା, ଅସ୍ଥାୟୀ କୁମ୍ଭାର ହାଣ୍ଡି। ମନ ମୋର ସ୍ୱର୍ଗ ଭୁବନ ଆନନ୍ଦ।
ଆଶା ସୁମାରି ନିଧି। ମନ ସମସ୍ତଙ୍କର ସରଗପୁର, ହେଲେ ଦେହ ଗଳିତ ପଳିତ ଦିନେ ମାଟିରେ ମିଳେଇଯିବ। ମାଟିରେ ଜନମ, ମାଟିର ମଣିଷ ମାଟିରେ ହିଁ ମିଳେଇଯିବ। ଏହା ହେଉଛି ମଣିଷ ବା ଇଏ ମର୍ତ୍ତ୍ୟମଣ୍ଡଳରେ ସମସ୍ତଙ୍କର ଧର୍ମ ସେ ତାହା। ତାହେଲେ ବନ୍ଧୁ, ଆଜି ମୋର ଏ କବିତାଟି ଆପଣଙ୍କ ମନକୁ କେମିତି ପାଇଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଭଳି ସୁନ୍ଦର ସୁନ୍ଦର କବିତା ପରିବେଷଣ ପାଇଁ ସୁଯୋଗ ଦେଇଥିବାରୁ, ଆପଣଙ୍କର ସହଯୋଗ ଥିବାରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ସହିତ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋ ଚ୍ୟାନେଲଟିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରି ଚାଲିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କାମନା କରି ମୁଁ ରହୁଛି। ପୁଣି ଆସିବି, 71ତମ କବିତା ଆପଣମାନଙ୍କୁ ଶୁଣେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।